ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ଗୋଟେ ଯାଉଛି ନୂଆ ଡିସ୍ କରିବାକୁ। ସେ ଡିସ୍ ନାଁ ହେଉଛି ଗାଜର ମିଠା। ମୁଁ 3ଟା 4ଟା ଗାଜର ନେଇଛି, କାହିଁକିନା ମୋ ପାଖରେ ଛୋଟ ଗାଜର ଅଛି, ନାଲି ଗାଜର ବି ନାହିଁ। ମୁଁ ଅରେଞ୍ଜ ଗାଜର ନେଇଛି। ଚାଲନ୍ତୁ ତାକୁ ଚାଞ୍ଚି ଫାଷ୍ଟରୁ ଲାଷ୍ଟ ଯାଏଁକେ ଆପଣ। ଗାଜରଟି ଆମେ କାଟିଦେବା। ଗାଜରଟା କାଟିକିରି ଛୋଟ ଛୋଟ ପିସ୍ କରିଦେବା। ଗାଜରଟି କରିବା କାଟିଦେବା, ଆଗ ପଟ ପଛ ପଟ, ତାକୁ ଛୋଟ ଛୋଟ ପିସ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ପାଣି ମରି ମରି ଆସିଲାଣି। ଚାଲନ୍ତୁ ଆମେ ସେଥିରେ କ୍ଷୀର ଦେଇଦେବା। ଦେଖନ୍ତୁ, ଗୋଟେ ଗିନା ମୁଁ କ୍ଷୀର ନେଇଯାଇଛି। ତାକୁ ଆମେ ଭଲକି ଗୋଳେଇଦେବା। ଆଉ ଗୋଟେ ଗିନା ନେଇଯିବା। ତାକୁ ଆମେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। 2 ଚାମଚ ଖଣ୍ଡେ ଲୁଣ, 2 3 ଚିନି 2 ଚାମଚ ପକାଇଦେବା। ତାହେଲେକୁ ଭଲ ଭାବରେ ଘାଣ୍ଟୁଥିବା। କ୍ଷୀରଟା ଫୁଟିଲା ଯାକେ ଆମେ ଟିକେ ଘାଣ୍ଟି ଘାଣ୍ଟି ଦେବା। ଚାଲନ୍ତୁ ସୁଜି ଆମେ ଆଣିବା। ଦେଖନ୍ତୁ ସାଙ୍ଗମାନେ, ବହଳା ହେଇ କେମିତି ଆସିଲାଣି। ଆମେ ଗ୍ୟାସଟାକୁ ସିମ୍ରେ ରଖିବା। ମୋଟା ହେଇ ଆସିଲାଣି।